ଜିଲ୍ଲା ବୋଲଗଡ଼ ବ୍ଲକର ଆରିକମା ଗ୍ରାମ ପଞ୍ଚାୟତର ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଏହା ଚତୁର୍ଥ ବାର୍ଷିକ ବିଜ୍ଞାନ ମେଳା। ସ୍ଥାନୀୟ ଅଞ୍ଚଳର ଘରୋଇ ସ୍କୁଲର 170ଟି ପ୍ରକଳ୍ପକୁ ନେଇ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ଅଧ୍ୟକ୍ଷା ଶ୍ରୀମତୀ ରୀତା ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହା ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅମରବର ସାହୁ, ସମ୍ମାନିତ ଅତିଥି ଭାବେ ଘରୋଇ ସ୍କୁଲ ସଂଘର ସଭାପତି ଲଲାଟ କେଶରୀ ସିଂ, ସମ୍ପାଦକ ନରେନ୍ଦ୍ର କୁମାର ସାହୁ, ଡକ୍ଟର ଚିନ୍ମୟ ସାମନ୍ତରାୟ, ଯୁବ ସାମ୍ବାଦିକ ବିଶ୍ୱଜିତ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ଶିଶୁ ରାଇଜର କୁନି ବୈଜ୍ଞାନିକଙ୍କୁ ଅତିଥିମାନେ ପ୍ରୋତ୍ସାହନ କରିଥିଲେ। ଖୋର୍ଦ୍ଧାରୁ ରାକେଶ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।